ଏ ହେଉଛି ଓଳାସ ଗାଁର ଦୃଶ୍ୟ। ଓଳାସଠାରୁ ବିଳାସୁଣୀ ରାସ୍ତା ପାର୍ଶ୍ୱରେ 2020-21 ବର୍ଷରେ ହୋଇଥିଲା ଏନ୍ଆର୍ଇଜି ଯୋଜନାର ବୃକ୍ଷରୋପଣ। ଗଛ ଲଗାଇବା ଓ ତାର ରକ୍ଷଣାବେକ୍ଷଣ ବାବଦକୁ ଅର୍ଥ ଉଠାଣ କରାଯାଇଥିଲା। ଇତିମଧ୍ୟରେ ଗଛଗୁଡ଼ିକ ବଢ଼ିଯାଇ ରାସ୍ତା ପାର୍ଶ୍ୱରେ ଶୋଭା ପାଉଛି। ଏବେ ଏହି ପ୍ରକଳ୍ପରେ କୌଣସି କାର୍ଯ୍ୟ ନକରି ଅର୍ଥ ଉଠାଣ କରାଯାଇଛି ବୋଲି ଆସିଛି ସାଂଘାତିକ ଅଭିଯୋଗ। ଟଙ୍କେ କିମ୍ବା 2 ଟଙ୍କା ନୁହେଁ, ପାଖାପାଖି 40ରୁ 45 ହଜାର ଟଙ୍କା ଜବ୍ କାର୍ଡଧାରୀଙ୍କ ନାମରେ ବିଲ୍ କରାଯାଇଛି। ଏହି ଚଞ୍ଚକତାରେ ସରକାରୀ ବାବୁ ଓ ସ୍ଥାନୀୟ ସରପଞ୍ଚ ସମ୍ପୃକ୍ତ ଥିବା ନିଆଳି ବିଡିଓଙ୍କ ନିକଟରେ ଲିଖିତ ଅଭିଯୋଗ ସ୍ଥାନୀୟ ଗ୍ରାମ ସାଥୀଙ୍କ ସମେତ ଗ୍ରାମବାସୀ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ପ୍ରକଳ୍ପରେ ଯଦି କୌଣସି କାମ କରାଗଲା ନାହିଁ, ତେବେ ଶୂନ୍ୟ ଶୂନ୍ୟ ମହାଶୂନ୍ୟରେ କିଭଳି ବିଲ୍ କରାଗଲା? ସ୍ପଷ୍ଟ ଲୋକମାନଙ୍କ ଆଖିରେ ଆଙ୍ଗୁଳି ଗେଞ୍ଜି ବିଲ୍ କରି ନେଇଗଲେ ସରକାରୀ ବାବୁ ଓ ଜନପ୍ରତିନିଧି। ଯଦି ଅଭିଯୋଗ ସତ ହୁଏ, ତେବେ ଚଞ୍ଚକତାରେ ସାମିଲ ଥିବା ମାନ୍ୟବରମାନେ ଜେଲ୍ ଯାଇପାରନ୍ତି ବୋଲି ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଏନେଇ କେବେ ବିଡିଓ ମହୋଦୟ ଅଭିଯୋଗ ପାଇ କାର୍ଯ୍ୟାନୁଷ୍ଠାନ ନେବେ, ଦେଖିବାକୁ ବାକି ରହିଲା।
ମୋର ଘର ରହୁଛି ଓଳାସ, ମୁଁ ହେଉଛି ଓଳାସ, ମୋ ନାଁ ଝୁମର ଭୋଇ।
କ'ଣ ସମସ୍ୟା ହେଇଛି?
ସମସ୍ୟା ଏ ଗଛ ସକାଶେ ସମସ୍ୟା। ଆମେ ଏ ଗଛକୁ କାମଧନ୍ଦା କରିଥିଲୁ, କିନ୍ତୁ 3 ବର୍ଷ ତଳେ 2020-21ରେ କାମ ହେଇଥିଲା। ଆଜି ରକ୍ଷଣାବେକ୍ଷଣ ଦାୟିତ୍ୱ ମୋ ଦାୟିତ୍ୱ ଥିଲା, ଗଛ ପାଣି ଦେବା, ସାର ଦେବା, ଏ ଜିନିଷ ସବୁ କରିବା ମୋର ଥିଲା। କିନ୍ତୁ ଆଜି ଶୁଣିଲୁ ଏ 2023 ମସିହାରେ ତା ଉପରେ ଫଲ୍ସ ବିଲ୍ ହେଇଯାଇଛି। କିନ୍ତୁ ଏ ବାବଦ ଆମେ ଅସନ୍ତୁଷ୍ଟ ହେଇକି ଆପଣମାନଙ୍କୁ ଜଣାଉଛୁ, ଏପରେ ଇନକ୍ୱାରି ଆସନ୍ତୁ, ଆ ଉପରେ ତୁରନ୍ତ ତଦନ୍ତ କରନ୍ତୁ। ଗରିବ ଲୋକ ନାଁରେ ଜବ୍ କାର୍ଡ଼ରେ ପଇସା ଆସୁନି, କିନ୍ତୁ ସରପଞ୍ଚ ମହୋଦୟ ତାକୁ ଫଲ୍ସ ବିଲ୍ କରିନେଇଛନ୍ତି।
ଅଙ୍ଗଦ କୁମାର ସାମଲ, ଓଳାଂଶ, ଅଲଣା ଗ୍ରାମ ପଞ୍ଚାୟତ।
କ'ଣ ଅଛ ତମେ?
ମୁଁ ଗାଁ ସାଥୀ ଅଛି।
କ'ଣ ହେଇଛି ବୃକ୍ଷରୋପଣକୁ ନେଇ କ'ଣ ସମସ୍ୟା?
ଆଜ୍ଞା, 20-21ରେ ମୁଁ ଏ କାମ ସବୁ ରକ୍ଷଣାବେକ୍ଷଣ କରୁଥିଲି। 20-21 ମସିହାରେ ଗଛ ଲଗା ହେଇଥିଲା, ଶ୍ରମିକମାନେ କାମ କରିଥିଲେ ସୁରାପଟ ଘରଠାରୁ ଓଳାଂଶ ପର୍ଯ୍ୟନ୍ତ। କିନ୍ତୁ ଏବେ ତା'ର ସବୁ ଫଲ୍ସ ବିଲ୍ କରାହେଉଛି। 3 ବର୍ଷ ପରେ ଏବେ ଗରିବ ଲୋକମାନଙ୍କ ନାଁରେ ଫଲ୍ସ ବିଲ୍ କରାହେଇ ତ ଆତ୍ମସାତ କରାହେଉଛି।
କ'ଣ ଅଭିଯୋଗ କରୁଛ?
ଅଭିଯୋଗ ଆଜ୍ଞା, ତଦନ୍ତ କରାଯାଇ ଯେ ଗରିବ ଲୋକମାନଙ୍କ ନାଁରେ ଯେମିତି ଯାହା ସୁରକ୍ଷା ସୁବିଧା କରାଯିବା କଥା କରାଯାଉ।
ଆମ ଓଳାଂଶ।
ଟିକେ ରୁହ, ସେ ଷ୍ଟାର୍ଟ କରିବ।
ମୋ ନାଁ ପବିତ୍ର ମୋହନ ସ୍ୱାଇଁ, ଗ୍ରାମ ଓଳାଂଶ। 2020-21 ମସିହାରେ ସୁରଆପଟ ଘରଠାରୁ ଓଳାଂଶ ପର୍ଯ୍ୟନ୍ତ ବୃକ୍ଷରୋପଣ ହୋଇଥିଲା। 2023 ମସିହାରେ ଆମର ସରପଞ୍ଚ ଆଉ ସରକାରୀ ଅଧିକାରୀମାନେ ମିଶି 30ଟି ଜବ୍ କାର୍ଡ଼ର ଫଲ୍ସ ବିଲ୍ କରିଛନ୍ତି। ତେଣୁ ଏହାର ତଦନ୍ତ କରାଯାଉ।
କ'ଣ ଫଲ୍ସ ବିଲ୍ କରିଛନ୍ତି?
କିଛି କାମ ହେଇନି, କିଛି ଟୋଟାଲ୍ କିଛି କାମ ହେଇନି। ଫଲ୍ସ ବିଲ୍ କରି ଗ୍ରାମସାଥୀ ତତ୍ତ୍ୱାବଧାନରେ ହୋଇଥିଲା। ଗ୍ରାମସାଥୀକି ନ ପଚାରି ତ ଫଲ୍ସ ବିଲ୍ କରିଛନ୍ତି।
କଟକ ନିଆଳିରୁ ଦେବପ୍ରସାଦ ସିଂଙ୍କ ରିପୋର୍ଟ, ସଂଘର୍ଷ ଟିଭି।